କନ୍ୟା ମୋର ଦ୍ରୌପଦୀର ଉପଯୁକ୍ତ ସମୟ। ସ୍ୱୟଂବର ଉଦ୍ଦେଶ୍ୟରେ ନକ୍ଷର ଅତୀତ କରି ପୟ କିଛି ଡଗର ଦେଶ ବିଦେଶରେ। ଅଙ୍ଗ, ବଙ୍ଗ, କଳିଙ୍ଗ, ନେପାଳ, ଉପାଳ, ଚିଳ, ଚୈଳ, ଆଜି ସୌରାଷ୍ଟ୍ର ମହାରାଷ୍ଟ୍ର। ଅଦ୍ୟ ହବ କନ୍ୟା ଦ୍ରୌପଦୀର ସ୍ୱୟଂବର। ଆସନ୍ତୁ ରାଜନ୍ୟ ମଣ୍ଡଳୀ, ଯଥା ବିଧାନ ଉପକରଣ ସଦୃଶ ଅଛି। ଶୁଭ ହଉ କନ୍ୟା ସ୍ୱୟଂବର, ଶୁଭ ହଉ କନ୍ୟା ସ୍ୱୟଂବର।
ଲକ୍ଷ୍ୟଭେଦ ସ୍ଥଳକୁ ଆସିଛନ୍ତି ଭାରତର ମହା ରାଜନ୍ୟ ବୃନ୍ଦ। ଦେଖନ୍ତୁ, ସପ୍ତରଥୀ ସର୍ବପ୍ରଥମେ ପଦାର୍ପଣ କରୁଛନ୍ତି। ସପ୍ତରଥୀ, ଦୁର୍ଯ୍ୟୋଧନ ସପ୍ତରଥୀ।
ଅଭିବାଦନ ରାଜନ୍ୟ ମଣ୍ଡଳୀ, ଆସନ ଗ୍ରହଣ କରନ୍ତୁ।
ତାପରେ ସେଇ ସଭା ମଧ୍ୟକୁ ଆସିଛନ୍ତି ଦ୍ୱାରିକାଧିପତି କୃଷ୍ଣ ବଳଦେବ, କୃଷ୍ଣ ଏବଂ ବଳରାମ। ଦ୍ୱାରିକାଧିପତି କୃଷ୍ଣ ବଳରାମ।
ଦ୍ୱାରିକାଧିପତି, ଆସନ ଗ୍ରହଣ କରନ୍ତୁ।
ତାପରେ ଆସିଛନ୍ତି ସେଇ ସଭା ମଣ୍ଡପକୁ। ସେଇ ନିମନ୍ତ୍ରଣ ହୋଇନାହିଁ ପଞ୍ଚପାଣ୍ଡବକୁ, ନିମନ୍ତ୍ରଣ ହୋଇନାହିଁ ପଞ୍ଚପାଣ୍ଡବକୁ। ସମସ୍ତେ ଜାଣିଛନ୍ତି ଯେ ଯଦୁଗୃହରେ ମରୁଛନ୍ତି ପଞ୍ଚପାଣ୍ଡବ। ଏଣେ ବ୍ରାହ୍ମଣ ବେଶରେ ଆସିଛନ୍ତି ପଞ୍ଚପାଣ୍ଡବ।
ଯେଉଁ ଧନରେ ଲାଖ ବିଦ୍ଧ ହେବ, ଯେଉଁ ଧନରେ ଲାଖ ବିଦ୍ଧ ହେବ, ସେଇ ଧନକୁ ନେଇ ଆସୁଛନ୍ତି ସୈନ୍ୟଗଣ। ତାପରେ ସେଇ ସଭାକୁ ପଦାର୍ପଣ କରୁଛନ୍ତି ଗୋଟିଏ କ୍ଲିବ ମାଇଚିଆ ରଜା, କ୍ଲିବ ମାଇଚିଆ ରଜା।
No para de bailar, bailar, bailar. Arriba, arriba la mata, arriba, arriba, arriba la mata. Arriba, arriba la mata, arriba, arriba, arriba la mata.
ତାପରେ ସେଇ ସୁଦର୍ଶନ ଚକ୍ରକୁ ନେଇ ଆସୁଛନ୍ତି ସୈନ୍ୟଗଣ। ଝଡ଼େଇ ଦେଉଥିଲେ ଭାରତର ମହାଶ୍ରେଷ୍ଠ ସେ ହେଉଛନ୍ତି ସିନ୍ଧୁପତି ଜୟଦ୍ରଥ। ଇଏ ପରାସ୍ତ ହୋଇଗଲେ। ତାପରେ ପରେ।
ଇଏ ମଧ୍ୟ ପରାସ୍ତ ହେଇଗଲେ। ତାପରେ ପରେ ଲକ୍ଷ୍ୟଭେଦ ପାଇଁ ପଟାପରକୁ ଛୋଟ ଦୌଡ଼ୁଛନ୍ତି ଭାରତର ମହାଶ୍ରେଷ୍ଠ, ଯେ କି ଧନୁ ଟଙ୍କାରନ୍ତେ ପୃଥିବୀକୁ ଥର ଥର, ସେ ଅନ୍ୟ କେହି ନୁହେଁ, ସେ ହେଉଛନ୍ତି ଦୁର୍ଯ୍ୟୋଧନଙ୍କ ପରମ ମିତ୍ର ଅଙ୍ଗରାଜ କର୍ଣ୍ଣ।
ରୁହନ୍ତୁ, ଶୁଣନ୍ତୁ ବୀରବର୍ଗ, ଯେଉଁମାନେ କେବଳ ରାଜକୁଳ ଜନ୍ମ ସେଇମାନେ ହିଁ ଲାଖ ମୋତେ ଗ୍ରହଣ କରନ୍ତୁ, କିନ୍ତୁ ସୁତପୁତ୍ର ହିସାବରେ କି ଲାଖ ପିନ୍ଧିଲେ ମୋର ଅସମ୍ମତ।
ବିଭୀଷଣ, ଅପମାନ! ନା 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 ନା, ଏହି ସ୍ୱୟଂବର ରହିବା ଅବିଧେୟ ଅଟେ। ହଁ ହଁ, ଅବିଧେୟ।
ଅଙ୍ଗରାଜ କର୍ଣ୍ଣ ଅପମାନ ପାଇ ଚାଲିଗଲେ ସଭା ମଧ୍ୟରୁ। ତାପରେ ପରେ ଲାଖ ବିବାଦ ପାଇଁ ପଟାପରକୁ ଝଟ ଝଟ ଯାନ୍ତି ଭାରତର ମହାଶ୍ରେଷ୍ଠ, ଯେ କି ଚାଲିଲେ ଧରା ମଧ୍ୟେ ପଦ୍ମ ଫୁଟେଇ। ଇଏ ମଧ୍ୟ।
ବସିଲ କାହିଁକି? ଆମନ୍ତ୍ରିତ ରାଜାମାନେ ହେଲେ ପରାଜିତ, ଆଉ ପୁଣି ବସି ରହି କି ଦେଖିବୁ ହରି? ଆସ ଫେରିଯିବା ସ୍ୱକୀୟ ମନ୍ଦିରେ।
ବସନ୍ତୁ ଭାଇ, ବିନ୍ଧିବା ଲାଖ ଅଛନ୍ତି ମାତ୍ର 3 ଜଣ।
ତେବେ ସେମାନେ କିଏ?
ସ୍ୱର୍ଗେ ଇନ୍ଦ୍ର, ପାତାଳେ ବାସୁକୀ, ମର୍ତ୍ତ୍ୟରେ ଅଛନ୍ତି ମଧ୍ୟମ ପାଣ୍ଡବ।
ପାଗଳ ହେଲୁ କି ଗୋବିନ୍ଦ? ଜତୁଗୃହେ ପାଣ୍ଡବଙ୍କ ଅକାଳ ମରଣ, ପୁଣି ସ୍ୱପ୍ନେ ବିଭୋର ମାନସେ ତୋହରି।
ମିଥ୍ୟା କଥା ଭାଇ, ଶ୍ରୀକୃଷ୍ଣ ଥାଇ ପାଣ୍ଡବ ମୃତ୍ୟୁ ଅସମ୍ଭବ।
ଆଚ୍ଛା, ତେବେ ଦଣ୍ଡେ ମାତ୍ର ଅପେକ୍ଷା କରିବା।
ଉପସ୍ଥିତ ରାଜନ୍ୟ ବୃନ୍ଦ, ଆଉ ତେବେ କାହାର ଦକ୍ଷତା ଥାଏ ତେବେ ମଞ୍ଚ ଉପରୁ ଉଠି ଧନୁହସ୍ତ ହୁଅନ୍ତୁ। ବ୍ରାହ୍ମଣ, ଚଣ୍ଡାଳ, ଶୂଦ୍ର ଯେ ହେଉନା କାହିଁକି, ନାଖ ବିନ୍ଧି କନ୍ୟା କରନ୍ତୁ ଗ୍ରହଣ।
ରାଜା ଘୋଷଣା କଲେ ଯେ ଚଣ୍ଡାଳ ବ୍ରାହ୍ମଣ ଯିଏ ପାରିବ ଲକ୍ଷ୍ୟଭେଦ ସେ କରିବ, ଲକ୍ଷ୍ୟଭେଦ କରି ଦ୍ରୌପଦୀକୁ ନେଇଯିବ। ଏହା ଶୁଣୁଥିଲେ ଗୋଟିଏ ମାଇଚିଆ ରାଜା, ଗୋଟିଏ ମାଇଚିଆ ରାଜା ଲାଖ ବିଧବା ପାଇଁ ଉଠିଲେ ଝଟତି।
Número 2, DJ Tadeo, DJ Raulito. Con fuerte para, se mueve para, se mueve para, se mueve para.
ଇଏ ମଧ୍ୟ ପରାସ୍ତ ହୋଇଗଲେ। ତାପରେ ବ୍ରାହ୍ମଣ ବେଶରେ ଝଟିଥିଲେ ବସିଥିଲେ ସେଇ 5 ଜଣ। ତା ମଧ୍ୟରୁ ଉଠିଲେ ପାର୍ଥବୀର ଅର୍ଜୁନ ଲାଖବିତ ସ୍ଥଳକୁ।
ଅଛି ନା, ମୋ ଦ୍ୱାରା ହବନି। ତାହେଲେ ତୁ ଟୁଙ୍ଗୁରୁ କଣ କରେ?
କାହିଁକି ଆପଣମାନେ ବିଶୃଙ୍ଖଳା କରୁଛନ୍ତି? ସେ ଯଦି ଲକ୍ଷ୍ୟ ଭେଦ ଜାଣିଛନ୍ତି ତାହେଲେ ବିନ୍ଧନ୍ତୁ। ବାରଣ କରିବା ଅନାବଶ୍ୟକ, ଅନାବଶ୍ୟକ।
ହେଲା ନାହିଁ, ହେଲା ନାହିଁ ବାପା, ହେଲା ନାହିଁ, ହେଲା ନାହିଁ।
ବିଶୃଙ୍ଖଳା ବନ୍ଦ କରନ୍ତୁ। ପୂର୍ଣ୍ଣ ରୂପେ ଦେଖ ମୋର ଲକ୍ଷ୍ୟ ଭେଦ।
ସାଧୁ ସାଧୁ ସାଧୁ।
ଯାଅ ଦୁଃଶାସନ, ଏହି ବ୍ରାହ୍ମଣ ନିକଟେ ପ୍ରକାଶ କର ଯାଇ ଏହି ବିପ୍ରଙ୍କ ସମ୍ମୁଖେ ବିପ୍ର ହୋଇ ନେବ କିମ୍ପା ଏ ରାଜାର କୁମାରୀ, ତା ପ୍ରତିବଦଳରେ ନେଉ ଯେତେ ଧନ ପ୍ରତ୍ୟାହାର କରୁ ଏ ଦ୍ରୌପଦ ଦୁଲ୍ହଣୀ।
କୁହ ବିପ୍ରେ, ମାଗ ଯତ ଧନ ବ୍ୟକ୍ତି ପାଇବ ଅବଶ୍ୟ। ଅର୍ପଣ କର ରାଜ ଦୁର୍ଯ୍ୟୋଧନ ଦ୍ରୌପଦୀ ଦୁଲ୍ହଣୀ। ଜୟ ଦୁଃଶାସନ, କୁହ ତମ ରାଜା ଆଗେ ନେଉ ଯେତେ ଧନ, ତା ବଦଳରେ ଆପଣ କରୁ ତାର ଭାନୁମତି ନାରୀ।
ଲାଖ ଦେବା ପାଇଁ ଚାଲିଛି ଯୁଦ୍ଧ। ନୀଳ ଦୁଃଶାସନ ବିନାଶନକ ଯୁଦ୍ଧ।
ଚାଞ୍ଚଲ୍ୟ ସୃଷ୍ଟି କଲା ଏଇ କେନ୍ଦୁପଦର ଗ୍ରାମରେ।
ଆସନ୍ତୁ ସ୍ୱାମୀ, ଆମେ ଦୁହେଁ କୋଉଠି ସତର୍କ ହେବା, ତା ନହେଲେ ଅନ୍ୟାୟ ରାଜାଙ୍କ ହସ୍ତରୁ ଆପଣଙ୍କର ନିସ୍ତାର ନାହିଁ। କେଡ଼େ ବଡ଼ ଭୟଙ୍କର ସଂଗ୍ରାମ ହେବ। ଆସନ୍ତୁ ସ୍ୱାମୀ, ଆସନ୍ତୁ।
ନା ନା, ତୁମେ ଏବେ ଚଞ୍ଚଳ ହେଉଥିବ ଦ୍ରୌପଦୀ, ବୁଝିନାହ ତୁମ୍ଭେ କିଏ ଆଜି ରଣକ୍ଷେତ୍ରେ କ୍ରୀଡ଼ା କରେ ଉନ୍ନତ ପ୍ରଳାପେ। ଜାଣି ରଖ ତେବେ, ନୁହେଁ ମୁଁ ବ୍ରାହ୍ମଣ, କୁନ୍ତୀ ଗର୍ଭୋଦ୍ଭବ ବୀରବର ପାର୍ଥ। ଏଇ ଦେଖ, ଏ ଯେଉଁ ବଉଳା ଶରୀର ନେଇ ମୋର ଜ୍ୟେଷ୍ଠ ଭାଇ ଭୀମ ଗୋପନେ ଲାଖ ବିନ୍ଧିଲୁ ତୁମରି ଆଶା,
ତାହେଲେ ଚାଲନ୍ତୁ ସ୍ୱାମୀ, ଚାଲନ୍ତୁ।
ଶ୍ରୀରାମର ଗର୍ବିତ ବିପ୍ର କଥା ମାନି ଦିଅ ରାଜପୁତ୍ରୀ ରାଜା ଦୁର୍ଯ୍ୟୋଧନେ, ନତବା
ନତୁବା କଣ କରିବୁ? ସୁତପୁତ୍ର କର୍ଣ୍ଣ।
କି ମର୍ମ ଭେଦିକ କଟୁକ୍ତି!
ଲଜ୍ଜା ହୁଅ ତତେ, ଫେରିଯାଅ ସମର ଅଙ୍ଗନ।
ବାସ୍ ବାସ୍ କହିଛୁ, ଫେରିବି ତୋ ଜୀବନ ବଳିଦାନ ପାଇଁ।
ସମ୍ବାଦ।
ଦୁଇ ଭାଇଙ୍କ ସଂଘର୍ଷଣ ସମସ୍ତ ଖାତା ମୋହ ଅପମାନ ଦୁର୍ଯ୍ୟୋଧନ ହସ୍ତିନା ପ୍ରବେଶ।
ନିରାଶ୍ରୟମಂ ଜଗଦୀଶ ରକ୍ଷ। ଆସ।
ତେବେ ଚାଲନ୍ତୁ ଜ୍ୟେଷ୍ଠ।